ଚାଲନ୍ତୁ ସାଙ୍ଗମାନେ, ଟମାଟୋକୁ ନେଇକି ଗୋଟେ ଛୋଟ ସା ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେତେବେଳେ ବି ଆପଣମାନେ ଟମାଟୋ ରଖୁଛନ୍ତି, ଆପଣମାନେ ସମସ୍ତେ ଚାହାନ୍ତି ଟମାଟୋ ବେଶୀ ଦିନ ରହୁ। ଟମାଟୋ ବହୁତ ଦାମ, ତ କେମିତି ବେଶୀ ଦିନ ରହିବ? ତ ଆପଣମାନଙ୍କ ପାଇଁ ସହଜ ଉପାୟଟି ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ଯେତେବେଳେ ଆପଣମାନେ ଟମାଟୋ ଫ୍ରିଜରେ ରଖୁଛନ୍ତି, ଯେତେବେଳେ ବି ଆପଣମାନେ ଟମାଟୋ ରଖୁଛନ୍ତି, ଆପଣମାନେ ଖାଇବା ତେଲ, ଯେକୌଣସି ଆପଣମାନେ ଖାଇବା ତେଲ, ତାକୁ ଆପଣମାନେ କ'ଣ କରିବେ, ତା ପଛପଟରେ ଯେଉଁଠି ତାର ମୁଣ୍ଡି ପଟରେ ଆପଣମାନେ ଏମିତି ତେଲ ମାରିକି ତାକୁ ଘଷିଦେବେ। ଘଷି ଦେଇକି ସବୁ ଟମାଟୋରୁ ଆପଣମାନେ ଏମିତି ମାରିକି ରଖିଦେବେ ଫ୍ରିଜରେ। ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଟମାଟୋ ରହିବ, ଜଲ୍ଦି ଆପଣମାନେ ପଚିବନି କି ସଢ଼ିବନି କି ନଷ୍ଟ ହେବନି। ନିହାତି ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ସେକେଣ୍ଡ ଟିପ୍ସ କ'ଣ ଅଛି। ଯେବେ ବି ଆପଣମାନଙ୍କର ଏମିତି ଲେମ୍ବୁ ଜଲ୍ଦି ଆପଣଙ୍କର ପଚି ଯାଉଛି, ଖରାପ ହେଇଯାଉଛି, ତ ଆପଣମାନେ ସେମିତି ସେମ୍ ଟାଇପ୍ରେ ଲେମ୍ବୁରେ ଆପଣମାନେ କ'ଣ କରିବେ, ତେଲ କିଛି ଘଷିକି ଆରାମସେ ତାକୁ ରଖିବେ ଫ୍ରିଜରେ, ଜମାରୁ ବି ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଲେମ୍ବୁଟି ରହିବ। କେମିତି ଲାଗିଲା ଟିପ୍ସ? ଭଲ ଲାଗିଲା।